କରି ସିଧା କରି ସିଧା କରି ସିଧା, ଶ୍ରୀରାମ ଫେରିଲେ ଅଯୋଧ୍ୟା।
କଲା ସନ୍ତୋଷ ବିବୁଧାତି ବେଧା।
ସନ୍ତୋଷ ବିବୁଧାତି ବେଧା।
ଉଛୁଳିଲା ବିଧିଗଥା ହୃଦନେ କୁମ୍ଭ ସୁଧା।
ଉଛୁଳିଲା ବିଧିଗଥା ହୃଦନେ କୁମ୍ଭ ସୁଧା। ଉଛୁଳିଲା ବିଧିଗଥା ହୃଦନେ କୁମ୍ଭ ସୁଧା।
ପ୍ରଜାଏ ଉଲ୍ଲାସେ ବି ମୁଗ୍ଧା।
କରି ସିଧା କରି ସିଧା କରି ସିଧା କରି ସିଧା କରି ସିଧା, ଆରେ ଶ୍ରୀରାମ ଫେରିଲେ ଭିତର ବଡ଼ ଠେଇଆ।
ଏଟା ବଡ ତାଳୁଆ ପିଲାଟା ମାନ।
ମାନ ଦେଖଉଛି।
ଉପସ୍ଥିତ ମୋର ଚଣ୍ଡୀ ସୁତବତ ମଣ୍ଡିତ ପଣ୍ଡିତ ମଣ୍ଡଳୀ ଏବଂ ମୋର ମାତୃକଳପା ଭଗ୍ନୀ କଳପା ଉତ୍କଳୀୟ ମା ମାନେ।
ମା ମାନେ, ମା ମାନେ।
ବାବାରେ, ପଦ ଆସିଲା କଣ?
ପଦ ଆସିଲା ଧା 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 ଧା।
ହେକ୍ ମୂର୍ଖ, ଧା କଣ?
ତମେ ତ ଫାର୍ଷ୍ଟଟାକୁ ଧରିଛ, ମୁଁ ଲାଷ୍ଟଟାକୁ ଧରିଛି, ଆଉ କଣ?
କେବଳ ଏ ଧା ଗୁଡ଼ିକ ମନେ ରଖିଛ ନା ତାର ଅର୍ଥ କିଛି ବୁଝୁଛ?
ଗୋଟେ ଗୋଟେ କରି କହ।
ପୁଅ, ଅର୍ଥ ପଛେ କରିବ। ଧନ ପ୍ରାସ।
ବାସ୍।
କେତେଟା ଧା ବାହାରୁଛି ଆଗ ମନେ ରଖ, ତାପରେ ଅର୍ଥ କରିବ।
ଧା କେତେଟା ବାହାରୁଛି କଣ ପୁଅ?
କଲା ହେମ ବସୁଧା ସୁଧା। ନିଧି ଯେ ଦଶ ମୃଥା।
ବାସ୍।
ନିଧନାନ୍ତେ ଅନୁଜେ ମୃଦ୍ଧା। କଲା ଭିଷେକି ପରେ ତଥା ନାଶନେ ଅଗ୍ନି ସୁଧା। ବସୁଧା ପୁତ୍ରୀରେ ମସୁଧା। ସେ କରି ସିଧା ଶ୍ରୀରାମ ଫେରିଲେ ଅଯୋଧ୍ୟା। କଲା ସନ୍ତୋଷ ବିବୁଧାତି ବେଧା ଉଛୁଳିଲା ବିଧିଗଥା।
ବାସ୍।
ହୃଦାନ୍ଦେ କୁମ୍ଭ ସୁଧା। ପ୍ରଜାଏ ଉଲ୍ଲାସେ ବି ମୁଗୁଧା। କଣ ହଁ?
15ଟା ଧା।
15ଟା ଧା ବାହାରୁଛି, ତାହେଲେ ଗଣିଛ?
ଗଣିଛି।
ହେମ ବସୁଧା ସୁଧାନିଧି ପଣ୍ଡିତ ଦଶମୂର୍ଦ୍ଧା ଯେ କି କିଏ?
କିଏ?
ପ୍ରଥମ ପଦ ଆସିଲା କଣ?
ହେମ।
ନା ହେମ, ହେମ ବୋଲନ୍ତେ।
ହେମ ବୋଲନ୍ତେ ମୋ ପିଇସି ଗାଁରେ ବାହା ହେଇଛି, ପଞ୍ଚାୟତ ଅଫିସ କି ତା ଘର ଲାଗିଛି।
ଆଡ୍ରେସ ଦେଇଦିଅ ପୁଅ। ତମ ପିଇସି ହେମଙ୍କ କଥା କବି ଏଠି କହିଲେ?
ଆଉ କାହା କଥା?
ହେମ ବୋଲନ୍ତେ ବାବାରେ ସୁବର୍ଣ୍ଣ।
ସୁବର୍ଣ୍ଣ।
ବସୁଧା।
ମା ପୃଥିବୀ।
ମା ପୃଥିବୀ। ହେମ ବସୁଧା ସୁଧାନିଧି ପଣ୍ଡିତ ଦଶ ମୂର୍ଦ୍ଧା ଯେ କି କିଏ?
କିଏ?
ନା ସୁବର୍ଣ୍ଣ ଲଙ୍କାପୁର ଚନ୍ଦ୍ରମା।
ବା।
ବିଂଶାକ୍ଷ ବିଂଶବାହୁ। କଲା ତ୍ରିପୁର ବିଜୟୀ ସମ୍ରାଟ ଦଶାନନ ରାବଣ ବିନାଶ ପରେ ତାର ଅନୁଜ ବୋଲନ୍ତେ ସାନ ଭାଇ ବିଭୀଷଣ।
ସାନ ଭାଇ ବିଭୀଷଣ।
କଲା ବିଭୀଷଣକୁ ଲଙ୍କା କଟକର ରାଜସିଂହାସନରେ ମଣ୍ଡିତ କରାଇ ବା ରାଜ ପଦବୀରେ ଭୂଷିତ କରାଇ।
ଆଚ୍ଛା।
ବସୁଧା ପୁତ୍ରୀ।
ବସୁଧା ପୁତ୍ରୀ।
ପୁତ୍ରୀ ବୋଲନ୍ତେ ବାବାରେ କନ୍ୟା।
କନ୍ୟା।
ବସୁଧାଙ୍କର କନ୍ୟା ହେଲେ ବିଶ୍ୱ କଲ୍ୟାଣୀ ଜଗତ ଜନନୀ ଜନକ ନନ୍ଦିନୀ ମା ମୋର ଜାନକୀ।
ଜାନକୀ, ଜାନକୀ।
ଜାନକୀଙ୍କୁ ଅଗ୍ନିରେ ସୁଧ ସଚରିତ୍ରାର ସତୀତ୍ୱର ପ୍ରମାଣିତ ଦେଇ ସାରିବା ପରେ ମର୍ଯ୍ୟାଦା କୌଶଳେନ୍ଦ୍ର ସରକାର ପରମ ବ୍ରହ୍ମ ପ୍ରଭୁ ରାମଚନ୍ଦ୍ର ଆଜି 14 ବର୍ଷ ପିତୃ ସତ୍ୟକୁ ପାଳନ କରି ଯେତେବେଳେ 14 ବର୍ଷ ପରେ ଅଯୋଧ୍ୟା ମହିକୁ ଆଜି ପ୍ରତ୍ୟାବର୍ତ୍ତନ କଲେ ବା ଫେରିଲେ, ରାମ ବିଚ୍ଛେଦିତ ଅଯୋଧ୍ୟା। 14 ବର୍ଷ ପରେ ପରମବ୍ରହ୍ମ ରାଘବେନ୍ଦ୍ର ସରକାର ପ୍ରଭୁ ରାମଚନ୍ଦ୍ରଙ୍କୁ ଆଜି ଅଯୋଧ୍ୟା ମହିରେ ଦେଖି ସମସ୍ତ ନର ନାରୀଙ୍କର ହୃଦ କୁମ୍ଭରୁ ଆଜି ଆନନ୍ଦର ମୁହୂର୍ତ୍ତ ଉଛୁଳି ପଡୁଛି।
ଦେଖି ବାବା
କାହିଁକି ନା ସମଗ୍ର ନଗର ଦମକେ ବାଜେ ମଙ୍ଗଳ ବାଜା। ମୁଖରିତ ସର୍ବ ମୁଖରୁ ରାମ ହୋଇବେ ରାଜା।
କହିଲା ହୋଇବେ ରାଜା, ସେ ହୋଇବେ ରାଜା, ହୋଇବେ ରାଜା, ହୋଇବେ ରାଜା, ସେ ହୋଇବେ ରାଜା, ହୋଇବେ ରାଜା।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ସମଗ୍ର ଅଯୋଧ୍ୟା ମହିରାଜ ଆନନ୍ଦ ଉତ୍ସାହର ସୀମା ନାହିଁ।
ନାଇଁ।
କାହିଁକି?
କାହିଁକି?
ନା ବନସ୍ତ ମଧ୍ୟରାତି ଦୁଃଖ କଷ୍ଟରେ ଜୀବନ ଯାପନ କରିବା ପରେ ପରମବ୍ରହ୍ମ ରାଘବେନ୍ଦ୍ର ସରକାର ପ୍ରଭୁ ରାମଚନ୍ଦ୍ର ଆଜି 14 ବର୍ଷ ବନବାସକୁ ପୂର୍ଣ୍ଣ କରି ଅଯୋଧ୍ୟାକୁ ଫେରି ଆସିଛନ୍ତି।
ବାବା
କେତେବେଳେ ପ୍ରଭୁ ଅଯୋଧ୍ୟାର ରାଜସିଂହାସନରେ ରାଜଗାଦିରେ ମଣ୍ଡିତ ହେବେ, ପ୍ରଭୁ ରାମଚନ୍ଦ୍ରକୁ ଆଜି ରାଜା ବେଶରେ ଦେଖିବା ପାଇଁ ଆବେଗ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି ସମସ୍ତ ଅଯୋଧ୍ୟା ନଗରୀର ନରନାରୀ।
ବାବା ଆସେ ବାବାରେ।
କରୁଛନ୍ତି କଣ?
କଣ କଲେ?
କହିଲା ହାଟ ଗଳି ଛକ ବାଟରେ ବସି ଅଛି ପସରା। ସିଂହାସନେ ଯେଣ ବସିବେ ବିଶ୍ୱ ଦୁଃଖ ପାସୋରା।
କହିଲା ଦୁଃଖ ପାସୋରା ରେ, ଦୁଃଖ ପାସୋରା, ଦୁଃଖ ପାସୋରା, ଦୁଃଖ ପାସୋରା ରେ, ଦୁଃଖ ପାସୋରା।
ସମଗ୍ର ଅଯୋଧ୍ୟା ମହିରେ ଆଜି ଆନନ୍ଦ ଉତ୍ସାହର ସୀମା ନାହିଁ।
ନାଇଁ ନାଇଁ।
ହାଟ ଗଳି ଛକରେ ବାବାରେ ସାଜ ସଜାରେ ଲାଗି ପଡ଼ିଛନ୍ତି ପ୍ରଜାମାନେ।
ବାସ୍।
ଏ ଧନ, ଆଜି ଯଜ୍ଞ ଅନୁଷ୍ଠାନ ଅନୁଷ୍ଠିତ ହେଇଛି।
ବାସ୍। ବାସ୍।
ଗ୍ରାମବାସୀ ବୃନ୍ଦ ସମସ୍ତ କାର୍ଯ୍ୟଗ୍ରାହୀ ଆଜି ଏକତ୍ରିତ ହୋଇ ପ୍ରତ୍ୟେକ ଗୃହ ସାଂସାରିକ ଜଞ୍ଜାଳକୁ ପରିତ୍ୟାଗ କରି ଆଜି ଅନୁଷ୍ଠାନକୁ ବଜେଇ ରଖିବା ପାଇଁ କେଡ଼େ ସୁନ୍ଦର ଭାବରେ ଅନୁଷ୍ଠାନକୁ ସଜ୍ଜିତ କରିଛନ୍ତି।
ବାବାରେ।
ନାଇଁ, ଏ ଅନୁଷ୍ଠାନକୁ ଆଜି ଅଯୋଧ୍ୟା ଭଳି ମତେ ମନେ ହେଉଛି, ନଜର ପଡ଼ିଯାଏ। ତେଣୁ ସେଇଥିପାଇଁ ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ ବୈଦେହୀଶ ବିଳାସରେ ଗୋଟିଏ ପଦ ପ୍ରମାଣ କଲେ।
ଭଞ୍ଜ କାବ୍ୟ କଣ କହିଲେ?
ଏ ପ୍ରଜାମାନେ ଆଜି ଗୃହ ଜଞ୍ଜାଳକୁ ପରିତ୍ୟାଗ କରି ଏ ଅଯୋଧ୍ୟାକୁ ବାବା ଟିକେ ସାଜସଜା କରିବାରେ ଲାଗିଲେ।
ସଜେଇ ଦେଲେ।
ସଜେଇଲେ କିପରି?
କିପରି?
କଲା ବର ବିଭୂତି ତପସ୍ୱୀ ଆଜି ଗଣେ କରେ ଦାନ।
ଆହା ବର ବିଭୂତି ତପସ୍ୱୀ ଗଣେ କରେ ଦାନ।
ବିଟପୀର ଭାସ ସମା ଘଟ ବାରି ପୂର୍ଣ୍ଣ ହେ, ଘଟ ବାରି ପୂର୍ଣ୍ଣ।
ଘଟ ବାରି ପୂର୍ଣ୍ଣ ହେ, ଘଟ ବାରି ପୂର୍ଣ୍ଣ।
କଲା ପର ବିଭୂତି ତପସ୍ୱୀ ଗଣେ କରେ ଦାନ। ପ୍ରଭୁ ରାମଚନ୍ଦ୍ର 14 ବର୍ଷ ପିତୃସତ୍ୟକୁ ପୂର୍ଣ୍ଣ କରି ଏ ଅଯୋଧ୍ୟାକୁ ଯେତେବେଳେ ପ୍ରଭୁ ଫେରି ଆସିଛନ୍ତି, ଅଯୋଧ୍ୟାର ରାଜସିଂହାସନରେ ବସିବା ପୂର୍ବରୁ ପ୍ରଭୁ କଲେ କଣ?
ପୂର୍ବରୁ କଣ କଲେ?
ନା ଅଯୋଧ୍ୟାର ରାଜସିଂହ ଦ୍ୱାର ଅନେକ ଦୁଃଖୀ ରଙ୍କିକୁ, ତପସ୍ୱୀ ମାନଙ୍କୁ, ପ୍ରଜା ବତ୍ସଳଙ୍କୁ ଡକାଇ ସ୍ୱହସ୍ତ ବୋଲନ୍ତି ନିଜ ହସ୍ତରେ ସେମାନଙ୍କୁ ଅନେକ ଧନ ସମ୍ପଦ ଦାନ କରିବାରେ ଲାଗିଲେ।
ନିଜ ହସ୍ତରେ।
କଲା ବିଟପି ରମ୍ଭା ସୁଷମା ଘଟବାରି ପୂର୍ଣ୍ଣ। ବାବାରେ ବିଟପି ବୋଲନ୍ତେ
ବେଶ୍ୟା।
ବିଟପି ବୋଲନ୍ତେ ବେଶ୍ୟା। ହେଲେ ବିଟପର ଅନ୍ୟ ନାମ ପଣ୍ଡିତ ହଉଛି ବୃକ୍ଷ।
ବୃକ୍ଷ।
ବିଟପ ବୋଲନ୍ତେ ବୃକ୍ଷ। ରମ୍ଭା ବୋଲନ୍ତେ ରମ୍ଭା ବୋଲନ୍ତେ କଦଳୀ।
କଦଳୀ।
କବି ଭଞ୍ଜଙ୍କର ଭାଷାରେ ପ୍ରଜାମାନେ ଆଜି ଏକତ୍ରିତ ହୋଇ ନଗରଟିକୁ କଦଳୀ ବୃକ୍ଷରୋପଣ କରି ଘଟ, ମାଟି ପାତ୍ର ବା ମାଟି କଳସ, ବାରି ବୋଲନ୍ତେ ପଣ୍ଡିତେ ଜଳ, ଜଳପୂର୍ଣ୍ଣ ଅର୍ଥାତ ଗୋଟେ ପୂର୍ଣ୍ଣ କୁମ୍ଭ।
ଘଟ, ବାସ୍, ଜଳ,
ତେଣୁ କଦଳୀ ବୃକ୍ଷକୁ ରୋପଣ କରି ପୂର୍ଣ୍ଣ କୁମ୍ଭକୁ ବସାଇ ଏ ଅଯୋଧ୍ୟାକୁ ସୁଶୋଭିତ ବା ସଜ୍ଜିତ କରିଦେଲେ।
ଆହା ରାଜା।
କଲା ବାବାରେ, ଯେତେବେଳେ ଦଳୁଟିଏ ପ୍ରଜା କଦଳୀ ବୃକ୍ଷରୋପଣ କରି ପୂର୍ଣ୍ଣ କୁମ୍ଭ ବସାଇଲେ, ଏ ଅଯୋଧ୍ୟାର ଆଉ ଦଳେ ପ୍ରଜା ଆଜି କଲେ କଣ?
କଣ?
କଲା ବାଦ୍ୟନାଦ ଭଳି ଶୁଭେ ରସନାର ସ୍ୱର୍ଣ୍ଣ ହୋ।
ରସନାର ସ୍ୱର୍ଣ୍ଣ, ବାଦ୍ୟନାଦ ଭଳି ଶୁଭେ ରସନାର ସ୍ୱର୍ଣ୍ଣ, ରସନାର ସ୍ୱର୍ଣ୍ଣ।
ବାର ନାରୀ ସାର ନୃତ୍ୟ,
ବାର ନାରୀ ସାର ନୃତ୍ୟ,
ଗୀତର ବିଧାନ ହୋ,
ଗୀତର ବିଧାନ, ଗୀତର ବିଧାନ, ଏବେ ଗୀତର ବିଧାନ, ଗୀତର ବିଧାନ ଚାଚା।
କଲେ ବାଦ୍ୟନାଦ ପଡ଼ି ଶୁଭେ ରସନାର ସ୍ୱର୍ଣ୍ଣ। ଆଉ ଦଳଟିଏ ପ୍ରଜା ଆଜି ଏକତ୍ରିତ ହୋଇ ପ୍ରଭୁ ରାମଚନ୍ଦ୍ରଙ୍କୁ ଶୁଭେଚ୍ଛା ଜଣାଇବା ଉଦ୍ଦେଶ୍ୟରେ କଲା ଫେରି ଆରମ୍ଭ କରି ଘଣ୍ଟ ଆଳତି ପର୍ଯ୍ୟନ୍ତ ଯେତେବେଳେ ଅନେକ ବାଦ୍ୟ ପରିବେଷଣ କରିବାରେ ଲାଗିଲେ, ଇଏ ବାଦ୍ୟର ସୁମଧୁର ସ୍ୱର ବା ଶବ୍ଦ କେତେ?
ବାବା। ଲାଗିଲେ, କେତେ?
ହେଲେ ଅଯୋଧ୍ୟା ନଗରୀର ମୋର ଭୂଷଣ ମଣ୍ଡିତା ମା ମାଲୋ, ଆଜି ଏପରି ଭାବରେ ମୁଖବାଦ୍ୟ ବଜାଉଛନ୍ତି।
ମାଲୋ,
ମୁଖବାଦ୍ୟ ବୋଲନ୍ତେ ମୋର ମା ମାନଙ୍କର ହୁଳହୁଳି ଶବ୍ଦ।
ବାବା ବାବା।
ମା ମାନେ ଯେ ଏପରି ଭାବରେ ହୁଳହୁଳି ପକାଉଛନ୍ତି ଯେ ମା ମାନଙ୍କର ହୁଳହୁଳି ଶବ୍ଦରେ ଅନ୍ୟ ବାଦ୍ୟର ନାଦ ଗୁଡ଼ିକ ଆଜି ଘୋଡ଼ାଇ ହେଇଯାଉଛି। ହେ ଧନ, ଛତ୍ର ଆଲଟ ଚାମର ସଜିତ ଇଏ ରଖାଗଲା।
ବାବା।
ନିକଟରେ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ସେବାରେ ନିଯୁକ୍ତ।
ବାସ୍, ନିଯୁକ୍ତ।
ଅସୁର ବାହିନୀ, ବାନର ବାହିନୀ ଆଜି ଦଣ୍ଡାୟମାନ। ଗୁରୁ ବଶିଷ୍ଠ ପୁରୋଧା ମାନେ ଅଭିଷେକ ମନ୍ତ୍ର ପାଠକୁ ଆରମ୍ଭ କରିବା ପାଇଁ ଅପେକ୍ଷା କରି ରହିଛନ୍ତି।
ଆଚ୍ଛା ଆଚ୍ଛା।
ଜୟ ଜୟକର ଅଯୋଧ୍ୟା ନଗର ଯେ ପ୍ରକମ୍ପିତ ହେବାରେ ଲାଗିଛି। ଯୋ ମର୍ଯ୍ୟାଦାମୟ ପରମବ୍ରହ୍ମ ପ୍ରଭୁ ରାମଚନ୍ଦ୍ରଙ୍କର କି
ଜୟ।
ଯେତେବେଳେ ସମସ୍ତ ଆଜି ଆନନ୍ଦିତ, ସାଜସଜା ମନୋରଞ୍ଜନ ନୃତ୍ୟ ଗୀତରେ ମାତିଗଲେ।
ହଁ ହଁ ହଁ
ଏ ଧନ, ଏ ଅଯୋଧ୍ୟାର ଆଉ ଦଳେ ପ୍ରଜା ଆଜି ବିଚାର କଲେ କଣ?
କଣ?
ପଣ୍ଡିତ, ରାମାୟଣ କଥାକୁ ଛାଡ଼ନ୍ତୁ, ଯେକୌଣସି ଗୋଟିଏ ଗ୍ରାମକୁ ଯିବା।
ଯିବା।
ଆଜି ଏଇ ଗ୍ରାମରେ ଯଜ୍ଞ ଅନୁଷ୍ଠାନ ଅନୁଷ୍ଠିତ ହେଇଛି। ନାଇଁ?
ହଁ।
ହେ ଧନ, କାର୍ଯ୍ୟଗ୍ରାହୀ ମାନେ ସମସ୍ତ ପ୍ରଭୁଙ୍କର କାର୍ଯ୍ୟରେ ଲାଗିଛନ୍ତି।
ହଁ, ଠିକ ତ।
ଯେକୌଣସି ଗୋଟିଏ ଗ୍ରାମ ହେଉ, ଧର୍ମ କାର୍ଯ୍ୟ ହଉ, ଶୁଭ ଅନୁଷ୍ଠାନ ହେଉ, ଆଜ୍ଞା ଦଳୁଟିଏ ବାବା ଭାଇ ମଉସା ମାନଙ୍କର ଯଦିଓ ଧର୍ମ କାର୍ଯ୍ୟ ବେଠି କାଠରେ ମନ ନିୟୋଜିତ ଥିବ, ଆଉ ଦଳଙ୍କର ମଉସା କେବଳ ଚୁଙ୍ଗୁଲି ଚପଟ ଚାଲିଥିବ।
ଆଚ୍ଛା ଆଚ୍ଛା। ଠିକ ତ।
ନା ଧର୍ମ କାର୍ଯ୍ୟରେ ମନ ଥିବ, ନା ପ୍ରଭୁଙ୍କ ପ୍ରତି ମନେ ଥିବ।
ହଁ ପରା।
ତାଙ୍କର ଅଲଗା ଆଡେ ଅଲଗା ବିଚାର ଚାଲିଥିବ।
ଠିକ।
ନାଇଁ?
ହଁ।
ସେହିପରି ଭାବରେ ଏ ସାଜସଜା ମନୋରଞ୍ଜନ ନୃତ୍ୟ ଗୀତକୁ ଦେଖି ଏ ଅଯୋଧ୍ୟାର ଆଉ ଦଳେ ପ୍ରଜା ବିଚାର କଲେ କଣ?
କଣ କହିଲେ?
କଲା ସତ୍ୟରେ କଣ ଆଜି ସାଜସଜାର ମହତ୍ଵ ରହିବ?
ରହିବ।
ଆଜି ଯଦି ସେ 14 ବର୍ଷ ପୂର୍ବର କଥା ମନେ ପଡିଯାଏ, ଆଜି ମଧ୍ୟ ଇଏ ଲୋମ ଲୋମାଞ୍ଚିତ ହେଇ ଉଠୁଛି। କାହିଁକି?
କାହିଁକି?
ନା ସଜା ହୋଇଥିଲା 14 ବର୍ଷ ପୂର୍ବେ ପରି, ସେ ସୁଖ ସୁଲଭ ଭାଙ୍ଗିଲେ କୈକେୟୀ ମନ୍ଥରୀ।
ସେ ସୁଖ ସୁଲଭ ଭାଙ୍ଗିଲେ କୈକେୟୀ ମନ୍ଥରୀ, ସେ ସୁଖ ସୁଲଭ
ପୂର୍ବେ ଏ ଅଯୋଧ୍ୟା ନଗରୀ ଏହିପରି ଭାବରେ ସୌନ୍ଦର୍ଯ୍ୟ ଭାବରେ ସାଜସଜା କରାଯାଇଥିଲା। ରାତ୍ରି ପାହିଥିଲେ ଯେଉଁ ପ୍ରଭୁ ମୋର ସିଂହାସନରେ ବିରାଜମାନ କରିଥାନ୍ତେ, ଦୁଇ ଜଣ ନାରୀ।
ବାବା
ବାବାରେ, ନାରୀ ଦୁଇ ଜଣ କିଏ?
କିଏ?
ନା ପ୍ରଥମ ଅଭିଷେକ ପରେ ବେନି ନାରୀ।
ଆଉ ପ୍ରଥମ ଅଭିଷେକ ପରେ ବେନି ନାରୀ।
ମନ୍ଥରା ଓ କୈକେୟୀ।
ଆଉ ମନ୍ଥରା ଓ କୈକେୟୀ।
କଲା ଯଥା ସାଜ ସଜା ଜାଳି ପୋଡ଼ି ଦେଲେ।
ଆଉ ଯଥା ସାଜ ସଜା ଜାଳି ପୋଡ଼ି ଦେଲେ।
କଥା ପଦ କରେ ସେହି।
ଆଉ କଥା ପଦ କରେ ସେହି।
ପଣ୍ଡିତ ଅନ୍ତର୍ଗତରେ ବିଚାର କରୁଛନ୍ତି।
ବାବା।
କହିଲା, 14 ବର୍ଷ ପୂର୍ବରେ ଥରେ ଅଯୋଧ୍ୟା ଏହିପରି ଭାବରେ ସାଜସଜା କରାଯାଇଥିଲା।
ବାବା ବାବା।
ରାତ୍ରି ପାହିଥିଲେ ଯେଉଁ ପ୍ରଭୁ ମୋର ସିଂହାସନରେ ବିରାଜମାନ କରିଥାନ୍ତେ, ମାଲ ଦୁଇ ଜଣ ନାରୀ।
ବାବା।
ଜଣେ ହେଉଛନ୍ତି ମା କୈକେୟୀ, ଆଉ ଜଣେ ନାରୀ ହେଉଛି ମା କୈକେୟୀର ବିଶ୍ୱସ୍ତ ଦାସୀ, ଭ୍ରଷ୍ଟାଚାରୀ ମନ୍ଥରା।
ବାବା।
କହିଲା, ଏପରି ଭାବରେ ମୋହମାୟା କୂଟ କପଟ ମନ୍ତ୍ରଣାର ଜାଲ ଅଯୋଧ୍ୟାରେ ବିଛେଇ ଦେଲେ, ଯେଉଁଥିପାଇଁ ସର୍ବସ୍ୱ ସାଜସଜା ଜଳି ପଡ଼ି ପାଉଁଶ ହେଇଗଲା। ପରମବ୍ରହ୍ମ ରାଘବେନ୍ଦ୍ର ସରକାର ପ୍ରଭୁ ରାମଚନ୍ଦ୍ର ଆଉ ଏ ଅଯୋଧ୍ୟାର ସିଂହାସନରେ ପ୍ରଭୁ ବସି ପାରିଲେ ନା। ପିତୃ ସତ୍ୟକୁ ରକ୍ଷା କରିବା ପାଇଁ ମୋ ପ୍ରଭୁ କଲେ 14 ବର୍ଷ ବନବାସ।
ବାବା ବନବାସରେ ବନବାସ ବନବାସରେ ବନବାସ ଦୀର୍ଘ 14 ବରଷ ବନବାସରେ ବନବାସ। ରାତି ପାହିଥିଲେ